ସିଏ ଅହଙ୍କାର ଥିଲେ, ଗର୍ବ ହେଉଥିଲେ ଏବଂ କୌଣସି କ୍ୟାଣ୍ଡିଡେଟ୍ ବା ଏମଏଲଏ ବା ମନ୍ତ୍ରୀ କୌଣସିକୁ ସେ ଖାତିର କରୁନଥିଲେ। ଆଜିର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ହେଉଛନ୍ତି ଗରିବଙ୍କର ସାଥୀ। ହାସ୍ୟାସ୍ପଦ କରି ରଖି କେବଳ ଉଚ୍ଚ ବର୍ଗର ଲୋକମାନଙ୍କୁ ସେମାନେ ଡେଭଲପ୍ ଲୋକକୁ ଡେଭଲପ୍ କରୁଥିଲେ ଗତ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ।
ଶିକ୍ଷକତା ଜୀବନରୁ ରାଜନୈତିକ ମଇଦାନକୁ ସିଏ ଆସିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି କୋରାପୁଟର ବିଧାୟକ ରଘୁରାମ ମାଛ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ ଉତ୍କଳ ପ୍ରତିଦିନ ନ୍ୟୁଜ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନିଶ୍ଚିତ ଭାବରେ ଭଲ ଅଛି, ଆଉ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ସାର୍, ଦୈନନ୍ଦିନ ଜୀବନ ଆପଣଙ୍କର କେମିତି ବିତେ? କେତେ କଷ୍ଟ ହୁଏ ସେସବୁ?
କଷ୍ଟ, ରାଜନୈତିକ ଜୀବନରେ କଷ୍ଟ ହେଉଛି ବହୁତ ଏବଂ ଖୁସି ହେଉଛି କମ୍। ଯେହେତୁ ବହୁ ଲୋକଙ୍କର ପ୍ରତିନିଧି ହେଉଥିବାରୁ ସମସ୍ତଙ୍କର ଦୁଃଖର ଭାଗିଦାରିତା, ସମସ୍ତଙ୍କର ଜିମିଦାରୀ ଯେତେବେଳେ ଜଣେ ବିଧାୟକ ଉପରେ ଅଛି, ତେଣୁ ସମସ୍ତଙ୍କର କଥାକୁ, ବିଚାରକୁ, ଚିନ୍ତାକୁ ନେଇ ସାହାଯ୍ୟ କଲାବେଳକୁ ନିଜର ଦୁଃଖଟା ବହୁତ ଥାଏ।
ଆଉ ଗୋଟେ କଥା ସାର୍, ଯେତେବେଳେ ଆପଣ ଶିକ୍ଷକତା କରୁଥିଲେ, ଶିକ୍ଷକତାରୁ ରାଜନୀତିକୁ ଏ ଯେଉଁ ଲମ୍ବା ଯାତ୍ରା ଥିଲା, କେମିତି ଥିଲା ସାର୍?
ନିଶ୍ଚିତ ଭାବରେ 16 ବର୍ଷ ଶିକ୍ଷକତା କଲା ପରେ ମୋର କନଷ୍ଟିଟ୍ୟୁଏନ୍ସି ଯେତେବେଳେ ଇସି ସିଡ୍ୟୁଲ୍ କାଷ୍ଟ ରିଜର୍ଭେସନ୍ ହେଲା, ସେତେବେଳେ ମୁଁ ଚିନ୍ତା କଲି ଯେ ଅନ୍ୟମାନେ ହେଉଛନ୍ତି, ମୁଁ କାହିଁ ହେଇପାରିବିନି ମୋ କନଷ୍ଟିଟ୍ୟୁଏନ୍ସିରେ। ସେଦିନରୁ 2008 ମସିହାରୁ ଏ ନିରନ୍ତର ପ୍ରୟାସ ଜାରି ରହିଥିଲା ଏବଂ ସେ 2024ରେ ସେ ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏବଂ ଏତେ ଦିନର ଯାତ୍ରା ଭିତରେ ଦୁଃଖ ସୁଖ ଲାଗି ରୁହେ, କିନ୍ତୁ ଲୋକଙ୍କ ପାଖରେ ଯେତେବେଳେ ଯାଇ ମିଶେ ଯେ ସେମାନେ କୁହନ୍ତି ଥରେ ବିଧାୟକ କରୁ, କିନ୍ତୁ ଏ ସୁଯୋଗ ମିଳିନଥିଲା। 2024ରେ ଭାରତୀୟ ଜନତା ପାର୍ଟିର ଟିକଟ ନେଲା ପରେ ସମସ୍ତଙ୍କର ଆଗ୍ରହ ହେଲା ଏବଂ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି। ତାଙ୍କର ଆଶୀର୍ବାଦ ବଳରେ ମୁଁ ସେବା କରିବାର ଆହୁରି ଅଧିକ ମୌକା ପାଇଛି।
ଆଉ ଗୋଟେ କଥା ସାର୍, 2014 ମସିହାରେ ବୋଧେ ବିଜେଡ଼ିରୁ ଆପଣ କଣ୍ଟେଷ୍ଟ କରିଥିଲେ। 2019 ମସିହାରେ ଆପଣଙ୍କୁ ଟିକେଟ୍ ମିଳିଲାନି, ଦଳ ଛାଡ଼ିଲେ। ତାପରେ ଆପଣ ବିଜେପିକୁ ଆସିଲେ, ବିଜେପି ଆପଣଙ୍କୁ ସୁଯୋଗ ଦେଲା, ଆପଣ ଏମଏଲଏ ହେଲେ। ଏଇ ଯେଉଁ ଯାତ୍ରାଟା ଥିଲା, ଆପଣ ଯେତେବେଳେ ଶୀର୍ଷରେ ପହଞ୍ଚିଗଲେ, ସେତେବେଳେ କେତେ ଖୁସି ଅନୁଭବ କରୁଛନ୍ତି?
ନାଇଁ, 2014ରେ ଗୋଟେ ଶିକ୍ଷକତା ଥାଇକି ଟିକଟ ପାଇଥିଲି ଏବଂ ହୁଏତ ଅନୁଭୂତି କମ୍ ଥାଇପାରେ, ଲୋକ ଚାହୁଁଥିଲେ ଏବଂ ଦଳ ଭିତରେ ଯେଉଁ ଅନ୍ତର୍ଘାତୀ ଥାଏ ତାକୁ ମୁଁ ବିଚାରକୁ ନେଇନଥିଲି। ସେତେବେଳେ ସରଳ ଜୀବନଯାପନ କରୁଥିଲି। ଯେତେବେଳେ ମୋତେ ଦଳୀୟ ଲୋକ ସେତେବେଳେ ହରାଇଥିଲେ ଏବଂ ଦଳକୁ ପ୍ରଥମେ ଜଗିବା, ଯେଉଁ ଦଳ ଟିକେଟ୍ ପାଇଲେ ଏବଂ ଅନ୍ୟ ଦଳ ସହିତ ଫାଇଟ୍ କରିବା, ତାର ଯେଉଁ ମୁଁ ଶିଖିଲି ଏବଂ ତାକୁ ପ୍ରୟୋଗ କରି ମୁଁ 24ରେ ଜିତିବାର ସ୍ୱାଦ ପାଇଛି। ଏ ଲୋକଙ୍କର ଆଶୀର୍ବାଦ ଯୋଗୁଁ, ଲୋକ ମୋତେ ଭଲ ପାଉଥିବାରୁ ଏ ସୁଯୋଗ ମୋତେ ମିଳିଛି। କୋରାପୁଟ ଭଳିଆ ଜିଲ୍ଲାରେ ମୋତେ ସୁଯୋଗ ମିଳିଛି।
ଆଉ ଗୋଟେ କଥା ସାର୍, ଯେତେବେଳେ ଆପଣ ସାଧାରଣ ମଣିଷଟେ ଥିଲେ, ସାଧାରଣ ମଣିଷରୁ ରାଜନୈତିକ ଜୀବନକୁ ଆସିଲେ, ସାଧାରଣ ଲାଇଫଟା କେମିତି କଟୁଥିଲା ଆଉ ଏବେର ଲାଇଫ କେମିତି କଟୁଛି?
ମୁଁ ସେଟାକୁ ମାନେ ସାଧାରଣ ମଣିଷଠୁ ଉର୍ଦ୍ଧ୍ୱରେ ଯାଇଛି ବା ଅନ୍ୟତମ ମଣିଷ ବିଧାୟକ ହେଲା ପରେ ତାହା ମୁଁ କାହିଁ ଫରକ ପାଉନାହିଁ। ମୁଁ ସବୁବେଳେ ଗୋଟେ ସାଧାରଣ ମଣିଷ ଭାବରେ ହିଁ ରହିଛି। ଗତ ଦିନ ଯାହା, ଆଜି ମଧ୍ୟ ତାହା। ଆଜି ମୁଁ ଭାବୁନାହିଁ ଯେ ମୁଁ ଗୋଟେ ବିଧାୟକ ହେଲି ନା, ମୁଁ ଲୋକଙ୍କ ପାଖରେ ଅଛି। ମୁଁ ଗତ ଦିନ ଯାହା ଥିଲି, ଆଜି ମଧ୍ୟ ତାହା।
ବିଜେପି ସରକାର 8 ମାସ ପାଖାପାଖି ହେଇଗଲାଣି ସାର୍, ଆପଣଙ୍କ ଅଞ୍ଚଳରେ କ'ଣ ଉନ୍ନତି କାମ, ମାନେ ଉନ୍ନତି କାମ କଲେଣି ଆପଣ?
ନିଶ୍ଚିତ ଭାବରେ ପରବ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୋ ଏରିଆ ଗସ୍ତ କରିଥିଲେ ଏବଂ ସେଠାରେ ବହୁ କାମ କରିବା ପାଇଁ ପ୍ରସ୍ତାବ ଦେଇ ଆସିଛନ୍ତି ଏବଂ ଦେଓମାଳିଠୁ ଆରମ୍ଭ କରି, ଡୁଡୁମାଠୁ ଆରମ୍ଭ କରିକି, ପୁଟସିଲଠୁ ଆରମ୍ଭ କରି ସବୁ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଅଛି, ସେମାନଙ୍କର ବିକାଶ କରିବା ସହ ବାଇପାସ୍ କରିବାର ଏବଂ ଟାଉନ୍ ମାନଙ୍କର ଯେଉଁ ବିକାଶ କରିବାର କଥା ମଧ୍ୟ କହିଛନ୍ତି। ତାହା ଧୀରେ ଧୀରେ ହେବ ୟା। ଏବଂ ଡବଲ ଇଞ୍ଜିନ୍ ସରକାରରେ ନରେନ୍ଦ୍ର ମୋଦି ଭଳିଆ ପ୍ରଧାନମନ୍ତ୍ରୀ ଆମର ଅଛନ୍ତି ଏବଂ ତାଙ୍କର ଯେଉଁ ଜୀବନଶୈଳୀ ଏବଂ ତାଙ୍କର ଅନୁଭୂତିଟା ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶ ଏବଂ ସିଏ ଯେଉଁ ଲୋକଙ୍କର ଯେଉଁ କମିଟମେଣ୍ଟ ଯେ ମୋଦିଙ୍କର ଗ୍ୟାରେଣ୍ଟି ଚାଲେ, ମୋଦିଙ୍କର ଗ୍ୟାରେଣ୍ଟି ଯାହା କୁହନ୍ତି ତା କାମରେ ପରିଣତ କରନ୍ତି। ଏ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଚାଲିବା ଭିତରେ ଆମେ ଲୋକ ବି ଭାବୁଛନ୍ତି ବହୁ କାର୍ଯ୍ୟ ହେବ ଏବଂ ଯାହା ଆମେ ଆମର ଇଲେକ୍ସନରେ ଆମେ ଯାହା କଥା ଦେଇକି ଆମେ ଏ ଇଲେକ୍ସନ୍ ଜିତିଥିଲୁ, ସେ କଥା ଆମେ ରଖିଛୁ ଏବଂ ଲୋକଙ୍କୁ ସେସବୁ ସୁଯୋଗ ଦେଇଛୁ। ଆପଣଙ୍କର କୃଷକମାନଙ୍କୁ 3100 ଟଙ୍କା ଧାନ ଦେବା କଥା କୁହନ୍ତୁ ବା ଯାହା ଆମର ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଯାହା 3500 ଟଙ୍କା ବୁଢ଼ାବୁଢ଼ୀ ଭତ୍ତା ଦେବା କୁହନ୍ତୁ, ଏଇଭଳି ଭାବରେ ବହୁ କିଛି ଆମର ମ୍ୟାନିଫେଷ୍ଟୋ ପ୍ରକାର କାମ ଚାଲିଛି ଆଉ ଅଳ୍ପ କିଛି ବାକି ଅଛି। ତାହା ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ସରକାର, ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ ତାକୁ ପୂରଣ କରିବ।
ଆଉ ସାର୍, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଗତକାଲି କିଛି ଦିନ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହେବ ଓଡ଼ିଶାରେ, ବହୁତ ଜଲ୍ଦି, ଖୁବ୍ ଶୀଘ୍ର ଲାଗୁ ହେବ। ବିଏସ୍କେ ଆଉ ଆୟୁଷ୍ମାନ କେତେ ସାର୍ ଡିଫରେନ୍ସ ଆଉ ଲୋକମାନେ କେତେ ସୁବିଧା ପାଇବେ ଏଥିରୁ?
ଏଥିରେ ବହୁତ ଡିଫରେନ୍ସ ଅଛି। ଗତ ସରକାର ଏହାକୁ ଲାଗି ନ କରିବାରେ ତାଙ୍କର ବିଫଳତା ବା ତାଙ୍କର ଦୁର୍ଭାଗ୍ୟ ଯେ ଗୋଟେ ଦେଶର ଗୋଟେ ଯୋଜନାକୁ କାଟି ଦେଇ ଗୋଟେ ରାଜ୍ୟ ଭିତରେ ସୀମିତ ରଖିଲେ, ଯଦ୍ୱାରା ରୋଗୀମାନେ ନାନା ଅସୁବିଧା ଭୋଗ କଲେ। ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଲାଗୁ କଲେ ଆମର ଦେଶ ଯାକ ଯେତେ ମେଡ଼ିକାଲ ଅଛି, 2900, 2900 କେନ୍ଦ୍ରରେ ସେମାନେ ଚିକିତ୍ସିତ ହେଇପାରିବେ ଏବଂ ତାଙ୍କର ପରଫର୍ମାନ୍ସ ଭଲ ଥିବ। ଯେହେତୁ ମୋର ଦକ୍ଷିଣ ଓଡ଼ିଶାରେ ଘର, ପ୍ରାୟ ଆନ୍ଧ୍ର ଉପରେ ନିର୍ଭର କରନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆମ ଜିଲ୍ଲା ପାଇଁ ମଧ୍ୟ ଏହା ଗୋଟେ ଭଲ ଯୋଜନା ହେବ। ଆମର ସରକାରର ଧାର୍ଯ୍ୟ ଅଛି, ସେ ପ୍ରକାରେ ତାକୁ କରାଯିବ ଏବଂ ଏହାଦ୍ୱାରା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ଘଟିବ।
ଆଉ ଗୋଟେ କଥା ସାର୍, ଦେଖିଥିବେ ବିଜେପି କହୁଛି ଯେ ବିଜେଡି ଯେଉଁ ଶଙ୍ଖ ଭବନ ରହିଛି, ଶଙ୍ଖ ଭବନ ଏକ ହୋଟେଲରେ ପରିଣତ ହୋଇଯାଇଛି ବୋଲି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଶଙ୍ଖ ଭବନର ଆଉ କାମ କ'ଣ ଏବେ? ଆଗକୁ ତ ଶଙ୍ଖ ବା ବିଜେଡ଼ି ଜିତିବାର ନାହିଁ, ତେଣୁ ତାକୁ ହୋଟେଲ କରିବେ, ରେଷ୍ଟୁରାଣ୍ଟ କରିବେ, ତାକୁ ଭଡ଼ା ଦେବେ କି ସରକାର ଯଦି କେତେବେଳେ ଆଣିବ ଧରିକି ଆଇବେ। ତାର କାମ କିଛି ନାହିଁ ଆଗକୁ, ତାର ଭବିଷ୍ୟତ ହିଁ ନାହିଁ।
ଇଏ ତ ଥିଲା ସାର୍ ରାଜନୈତିକ ଚର୍ଚ୍ଚା। ଯେତେବେଳେ ଆପଣ ଛୋଟ ପିଲା ଥିଲେ, ସେତେବେଳେ ଆପଣଙ୍କ ଲାଇଫ କେମିତି ବିତିଥିଲା?
ନିଶ୍ଚିତ ଭାବରେ ମୋ ଜୀବନର ଦୁଃଖ ବି ଅଛି, ସୁଖ ବି ଅଛି। ଯେତେବେଳେ ମୁଁ ପ୍ରଥମ ଶ୍ରେଣୀରୁ ମୋର ଇଞ୍ଜିନିୟରିଂ ପାଠ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ମୁଁ ସବୁବେଳେ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି ଏବଂ ମୁଁ ଗୋଟେ ଆଦର୍ଶ ଷ୍ଟୁଡ଼େଣ୍ଟ ହିସାବରେ ମୋ ସ୍କୁଲର ଏକ୍ଜାମ୍ପଲ୍ ମଧ୍ୟ ହେଇଥିଲି। 10-12 ବର୍ଷ ମୋର ଏକ୍ଜାମ୍ପଲ୍ ଦେଇଥିଲେ ମୁଁ ଯେତେବେଳେ 10th pass କଲି ଫାର୍ଷ୍ଟ ଡିଭିଜନରେ। ତେଣୁ ଜୀବନରେ ହୁଏତ ମୁଁ ପଇସା ନଥାଇପାରେ କି ଗରିବ ପିଲାଟି ହେଇଥାଇପାରେ, କିନ୍ତୁ ମୋ ଜୀବନର ସୁଖ ବି ଥିଲା, ଆନନ୍ଦ ବି ଥିଲା। ଏବଂ ଯେତେବେଳେ 10th କ୍ଲାସ୍ରୁ ମୁଁ ଟ୍ୟୁସନ୍ ମଧ୍ୟ ପଢ଼ାଉଥିଲି ଏବଂ ଇଞ୍ଜିନିୟରିଂ କଲା ପରେ ମଧ୍ୟ ଟ୍ୟୁସନ୍ ପଢ଼ାଉଥିଲି। ବେରୋଜଗାରୀ କେବେ ନୁହେଁ ଏବଂ କମ୍ପାନୀରେ ଇଞ୍ଜିନିୟରିଂ କାମ କରୁଥିଲି। ତାପରେ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ବାହାରିଲା, ଶିକ୍ଷକତା ଜୀବନକୁ ଆରମ୍ଭ କରିଥିଲି, ଯେହେତୁ ଗାଁ ପାଖରେ ରହିବା ପାଇଁ। ଆଉ ଗାଁ ପାଖରେ ରହିବାରୁ ମୋତେ ଏ ସୁଯୋଗ ମିଳିଛି। ହୁଏତ ଇଞ୍ଜିନିୟରିଂ ହିଁ ବାହାରିଥିଲେ ଏ ସୁଯୋଗଟା ମିଳିନଥାନ୍ତା ଲୋକଙ୍କର ସେବା କରିବାରେ। ତେଣୁ ଯାହା ବି ହେଇଛି, ମୋ ଜୀବନରେ ବହୁତ ଭଲ ଘଟିଛି ଏବଂ ରାଜନୈତିକ ଜୀବନରେ ଦୁଃଖ ଥିଲା, କିନ୍ତୁ ସେ ଦୁଃଖଟା ସେ ସମୟରେ ଥିଲା ଏବଂ ଏବେ ବି ଏତେ ମୁଁ ଖୁସି ବୋଲି ମନେ କରୁନାହିଁ। ଲୋକଙ୍କର ଯଦି ସେବା କରିପାରିବି, ମୋ ଜୀବନରେ ଯଦି ଲୋକଙ୍କର ଲୋକ ଖୁସି ହେଲେ 5 ବର୍ଷରେ 2029ରେ ଯେ ରଘୁରାମ ମାଛ ବିଧାୟକ ହେଲା ପରେ, ବିଜେପି ବିଧାୟକ ହେଲା ପରେ କିଛି ତ କାହାକୁ ଦେଇପାରେ ନ ଦେଇପାରେ, କିଛି ଲୋକ ଖୁସି ଅନୁଭବ କଲେ, ସେତେବେଳେ ମୁଁ ଜାଣିବି ଯେ ମୁଁ ଭଲ ବିଧାୟକ ବା ମୁଁ କିଛି ଲୋକଙ୍କର ସେବା କରିଛି।
ଆମ ସହିତ ଅଛନ୍ତି ରଘୁରାମ ମାଛ, ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ତେବେ ସାର୍ଙ୍କ ପାଇଁ ଆଉ ଦୁଇଟି ଶେଷ ପ୍ରଶ୍ନ ରହିଛି। ସାର୍, ଆପଣ ବିଜେପିରେ ଯେଉଁ ରହିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୂର୍ବରୁ ଯିଏ ଥିଲେ ଆମର ସିଏମ୍ ନବୀନ ପଟ୍ଟନାୟକ, ଏ ଦୁଇ ଜଣଙ୍କ ଭିତରେ ଆପଣ ଦୁଇ ଜଣଙ୍କୁ କେମିତି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ଆଜିର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ହେଉଛନ୍ତି ଗରିବଙ୍କର ସାଥୀ। ସିଏ ଜାଣିଛନ୍ତି ଗରିବୀ କ'ଣ ଏବଂ କିଭଳି ଭାବରେ କାହାର ବିକାଶ କଲେ ଓଡ଼ିଶାର ବିକାଶ ହେବ ବା ବିକଶିତ ଓଡ଼ିଶା ଗଠନ ହେବ, ତାଙ୍କ ହୃଦୟ ଭିତରେ ଅଛି। ଯେତେବେଳେ ସେ ଦେଖୁଛନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଯେଉଁ ଅଞ୍ଚଳରେ ଗରିବ ଅଛନ୍ତି ଏବଂ କାହିଁକି ଗରିବ ଅଛନ୍ତି, ତାଙ୍କର ଯେଉଁ ପର୍ଯ୍ୟନ୍ତ ବିକାଶ ହେବ ନାହିଁ, ଯାହା ଜନଜାତିଙ୍କ କଥା କୁହନ୍ତୁ, ଯେଉଁ ଅଞ୍ଚଳରେ ଜନଜାତି ଅଛି ସେମାନେ ଭାରତ ସ୍ୱାଧୀନତା ହେବାଠାରୁ ଆଜି ପର୍ଯ୍ୟନ୍ତ ବିକଶିତ ହେଇନାହାନ୍ତି, ଯଦ୍ୱାରା କି ଓଡ଼ିଶାର ବିକାଶ ହେଇନାହିଁ କି ଭାରତବର୍ଷର ବିକାଶରୁ ଟିକେ ପଛରେ ଅଛୁ। ତେଣୁ ସେଇ ଜାତିମାନଙ୍କର ଆଗକୁ ବିକାଶ କରିବା ପାଇଁ ଯେତେବେଳେ ସେ ଚିନ୍ତାଧାରା ରଖିଛନ୍ତି ଏବଂ ସେ ମଧ୍ୟ ନିଶ୍ଚିତ ଭାବରେ ଜନଜାତିର ଜଣେ ବ୍ୟକ୍ତି ଅଟନ୍ତି, ତେଣୁ ସେ କଥାକୁ ଆମେ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି। ଏବଂ ଗରିବ ଅନ୍ୟ ଜାତିର ମଧ୍ୟ ଗରିବ ଅଛି, ଅନ୍ୟାନ୍ୟ ଜାତି ଉଚ୍ଚ ବର୍ଗର ବା ପଛୁଆ ବର୍ଗର ବା ଏସ୍ ସି କମ୍ୟୁନିଟି, ସେମାନଙ୍କର ବିକଶିତ ହେଲେ ଯାଇକି ଓଡ଼ିଶାର ବିକଶିତ ହେବ। ସେଇ ଯେଉଁ ଚିନ୍ତାଧାରା ଅଛି, ତା ପରିପ୍ରେକ୍ଷୀରେ ବ୍ୟକ୍ତିଗତ ଭାବରେ ସୁଭଦ୍ରା ଯୋଜନା ହେଉ, ଚାଷୀମାନଙ୍କର ହେଉ, ବ୍ୟକ୍ତିଗତ ଭାବରେ ସେମାନଙ୍କର ଯେଉଁ ବିକାଶ ହେବ, ସେଇ ଯେଉଁ ବ୍ୟକ୍ତିଗତ କଥାକୁ ଧରି ଯେତେବେଳେ ବିକାଶ କରୁଛନ୍ତି, ସେ ସାମୂହିକ ଭାବରେ ଯେଉଁ ବିକାଶ କରିବାର ଚିନ୍ତାଧାରା ରଖିଛନ୍ତି, ତେଣୁ ନିଶ୍ଚିତ ଆଗାମୀ 5 ବର୍ଷରେ ନିଶ୍ଚିତ ଭାବରେ କିଛି ବିକାଶ ହେଇ ଓଡ଼ିଶା ଆଗକୁ ଯିବ। ତତ୍ସହିତ 2036 ମସିହାରେ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ଗଠନ ହେବ। ଇଏ ଚିନ୍ତାଧାରା ରଖି ଆମ ସରକାର କାମ କରୁଛି। କିନ୍ତୁ ଗତ ଦିନରେ ଗରିବୀଙ୍କ ହାସ୍ୟାସ୍ପଦ କରି ରଖି କେବଳ ଉଚ୍ଚ ବର୍ଗର ଲୋକମାନଙ୍କୁ ସେମାନେ ଡେଭଲପ୍ ଲୋକକୁ ଡେଭଲପ୍ କରୁଥିଲେ ଗତ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ଯଦ୍ୱାରା ବିକାଶର କିଛି କମି ରହିଯାଇଥିଲା। ବିକାଶ ହେବା ଲୋକ ହିଁ ବିକାଶ ହେଉଥିଲେ, ବିକାଶ ନ ହେବା ଲୋକ ପଛରେ ପଡ଼ିଥିଲେ। ସେଇ ତେଣୁକରି ଏ ଦୁଇ ଜଣଙ୍କ ମଧ୍ୟରେ, ଦୁଇଟି ମୁଖ୍ୟମନ୍ତ୍ରୀ ମଧ୍ୟରେ ଆକାଶ ପାତାଳ ତଫାତ ଅଛି। ତେଣୁ ଆମ ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଗତ ଦିନର ମୁଖ୍ୟମନ୍ତ୍ରୀ ଠାରୁ ଆଗେଇ ଯିବେ ଏବଂ ତାଙ୍କର ଲୋକ ବି ପ୍ରଶଂସା କରିବେ ଏବଂ ଏବେଠୁ ପ୍ରଶଂସା ଆରମ୍ଭ କରିଦେଲେଣି, ଆପଣମାନେ ଜାଣୁଥିବେ।
ବିଜେଡ଼ିରେ ଆପଣ ବିଜେଡ଼ିରେ ବି ଥିଲେ, ବିଜେଡ଼ିରେ କାମ କରିଛନ୍ତି। ବିଜେଡ଼ିରେ ପାଣ୍ଡିଆନର କ'ଣ ଭୂମିକା ରହିଥିଲା?
ନା, ମୁଁ ତ ତାଙ୍କୁ ବି ବ୍ୟକ୍ତିଗତ ଭାବରେ ଦେଖିଛି, ସିଏ ଅହଙ୍କାର ଥିଲେ, ଗର୍ବ ହେଉଥିଲେ ଏବଂ କୌଣସି କ୍ୟାଣ୍ଡିଡେଟ୍ ବା ଏମ୍ଏଲ୍ଏ ବା ମନ୍ତ୍ରୀ କୌଣସିକୁ ସିଏ ଖାତିର କରୁନଥିଲେ। ସିଏ ଗୋଟେ ଏକାକୀ ଯେମିତି ଗୋଟେ ଶାସନ ଚଲାଉଥିଲେ, ସେ ଶାସନର ମଜାଟା ନା ବିଧାୟକ ନେଇପାରୁଥିଲେ ନା ମନ୍ତ୍ରୀମାନେ ନେଉଥିଲେ। ଏମାନଙ୍କର ସମନ୍ୱୟ ନଥିଲା, ଏମାନଙ୍କ ସମୟ ନଥିଲା, ସମନ୍ୱୟ ନଥିଲା, ଯଦ୍ୱାରା କି ତାଙ୍କର ବିକାଶରେ ପ୍ରତିବାଧକ ହେଉଥିଲା। ଯେତେବେଳେ ମନ୍ତ୍ରୀମାନେ ଜାଣୁନଥିଲେ, କ୍ୟାବିନେଟ୍ ବୈଠକରେ ଖାଲି ବସିକି 5 ମିନିଟରେ ସାରି ଦେଉଥିଲେ। ସେଭଳିଆ ବୈଠକ କରିବା ଦ୍ୱାରା ଓଡ଼ିଶାର କେବେ ବିକାଶ ହେବ? ଆଜି ମୋହନ ମାଝୀଙ୍କ ସରକାରରେ ଘଣ୍ଟା ଘଣ୍ଟା ଧରି ବୈଠକ ହେଉଛି ଏବଂ ସମସ୍ତଙ୍କର ମତାମତ ନେଇକି ଯେଉଁଟା ଠିକ୍ ହେବ ଲୋକଙ୍କ ପାଇଁ ସେ କାମ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗତ ଦିନର ସରକାରର ଯିଏ ସରକାରୀ ଅଫିସର ଥିଲେ, ତାଙ୍କେ ବା ତାଙ୍କର ସରକାର ବା ତାଙ୍କର ମୁଖ୍ୟମନ୍ତ୍ରୀ ଅପେକ୍ଷା ଆମର ମୁଖ୍ୟମନ୍ତ୍ରୀ ବହୁ ଆଗରେ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯେଉଁ ଆମ ସହିତ ଥିଲେ କୋରାପୁଟର ବିଧାୟକ ରଘୁରାମ ମାଛ, ସେ କିଭଳି ଭାବରେ ତାଙ୍କର ଦୈନନ୍ଦିନ ଜୀବନ କଥା କହୁଥିଲେ ଓ ରାଜନୈତିକ ସମ୍ପର୍କରେ ଯେଉଁ ସମାଲୋଚନା ମଧ୍ୟ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।